ଟ୍ରକକୁ ଧକ୍କା ଦେଇ ସ୍କୁଟି ଚାଳକ ମୃତ। ନାଚୁଣୀ ଥାନା ହରିପୁର ଛକରେ ଘଟିଛି ଦୁର୍ଘଟଣା। ସେ ଦୁର୍ଘଟଣାରେ ସ୍କୁଟି ଚାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଟାଙ୍ଗୀ ଥାନା ସୋରଣ ଗାଁ ହରିଜନ ବସ୍ତିର କାହ୍ନୁ ନାୟକ। ରାସ୍ତା କଡ଼ରେ ଅଟକି ରହିଥିଲା ଏକ ମାଲବାହୀ ଟ୍ରକ୍। ଏହି ଟ୍ରକ୍ର ପଛପଟୁ ଧକ୍କା ଦେଲା ସ୍କୁଟି। ସୂଚନା ମୁତାବକ, କାହ୍ନୁ ନାୟକ ଗତକାଲି ରାତିରେ ବାଲୁଙ୍ଗାରୁ ନିଜ ଗାଁ ସୋରଣରେ ଏକ ସ୍କୁଟି ମୋଟର ସାଇକେଲରେ ଫେରୁଥିବା ବେଳେ ନାଚୁଣୀ ହରିପୁର ଛକ ପେଟ୍ରୋଲ ପମ୍ପ ନିକଟରେ କୌଣସି ଏକ ଭାରୀ ଯାନକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରୁ ପଡ଼ିବା ସହ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲଗାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।